Rule number 1, no stalking, babe. ତୁ ତୋ ଏକ୍ସ ମାନେ ଆଦିତ୍ୟକୁ ଷ୍ଟକ୍ କରିପାରିବୁନି କି ସ୍ପାଏ କରିପାରିବୁନି, not in real, not even in virtual.
Okay.
Rule number 2, no communication, no contact. ତୁ ନା ସେଟା ତାକୁ ମେଲ୍ କରିବୁ ନା ମେସେଜ କରିବୁ। No Instagram, no Facebook, no
ବାସ୍ ବାସ୍ ବାସ୍, ବୁଝିଗଲି।
ବୁଝିଗଲୁ? Smart boy.
Rule number 3, no dating with anyone else.
ମାନେ ଆଦିତ୍ୟ ଆଉ କାହାକୁ ଡେଟ୍ କରିପାରିବନି, ରାଇଟ୍?
ନୋ ବେବ୍ସ, ଏଇ ରୁଲଟା ତୋ ପାଇଁ ବି applicable. The most important thing.
Rule number 4, no rebound sex. Very very important.
ଆବେ ଶଳା, ମୋର ତା ସହିତ ବ୍ରେକଅପ୍ ହେଇଯାଇଛି, ସେ କ'ଣ ଆଉ ସେକ୍ସ କରିବାକୁ ଦବ?
ଆରେ ମୁଁ ତ କହୁଛି ତୁ ବାହାରେ ବି ଖାତା ଖୋଲି ପାରିବୁନି। ତୁ ନା ନିଜ ବଣ୍ଟିକୁ ତାଲା ପକେଇକି ରଖ।
ବୁଝିଗଲି। ନେକ୍ସଟ।
ରୁଲ୍ ନମ୍ବର 5, କେହି ସିନ୍ କ୍ରିଏଟ୍ କରିବେନି। ନା ତୁ ତା ପାଖକୁ ଯାଇ ସିନ୍ କ୍ରିଏଟ୍ କରିବୁ, ନା ସେ ତୋ ପାଖେ ଆସି ସିନ୍ କ୍ରିଏଟ୍ କରିବ।
ଆବେ ବାଳ, ଏତେ ରୁଲ୍ରେ ମୁଣ୍ଡ କ'ଣ ହେଇଗଲାଣି। ଏଇ ସିଗାରେଟଟା ଦେଲୁ।
ଏଇଟା ବି ଗୋଟେ ରୁଲ୍ ହେବା ଦରକାର, ନୋ ସିଗାରେଟ୍ ସେୟାରିଂ।
ହଁ ବାଳ, ଦେ ଏବେ।
ରୁଲ୍ ନମ୍ବର 6, ତତେ ତୋ ଏକ୍ସର ସବୁ ଗିଫ୍ଟସ୍ ଆଉ ମେମୋରିଜ୍ ଇରେଜ୍ କରିବାକୁ ପଡ଼ିବ।
ତା ପରଫ୍ୟୁମ୍ ବି?
ତା ପରଫ୍ୟୁମ୍ ସେ ଗଲାବେଳେ ନେଇକି ଯାଇନି?
ମାନେ ମୁଁ ଲୁଚେଇ ଦେଇଥିଲି। ଆରେ, ତା ପରଫ୍ୟୁମ୍ରୁ ମୁଁ ତା ପ୍ରେଜେନ୍ସ ଫିଲ୍ କରେ ୟାର।
ଅ।
Rule number 7, not to call your ex in any emergency. ଯେତେ ଗାଣ୍ଡି ଗଲୁ କରୁ ପଛେ।
ସବୁ ରୁଲ୍ସ ମନେ ରହିଲା ତ?
ଛାତି ଉପରେ ପଥର ରଖିକି କରିବାକୁ ପଡ଼ିବ କିନ୍ତୁ।
Can you do it?
Rules ମନେ ରହିଲା ତ?
କରିପାରିବୁ ନା?
ଓକେ।
ଡନ୍।
ହେଁ?
Game on.
Game on.
Okay.